ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏସ୍ବିଆଇ ଫିକ୍ସ ଡିପୋଜିଟ୍କୁ ନେଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଦେଶରେ ବୃହତ୍ତମ ସରକାରୀ bank state bank of India fix deposit ସୁଧ ହାର ପରିବର୍ତ୍ତନ କରିଛି। ଏଫ୍ଡି ସୁଧ ହାର ବୃଦ୍ଧି କରି ଏସ୍ବିଆଇ ଗ୍ରାହକଙ୍କୁ ଲାଭ ପ୍ରଦାନ କରୁଛି। ବ୍ୟାଙ୍କ କେବଳ କେତେକ ନିର୍ଦ୍ଦିଷ୍ଟ ମ୍ୟୁଚୁଆଲ ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି। ଗତ ଜାନୁଆରୀ 8ରୁ ନୂତନ ସୁଧ ହାର ଲାଗୁ କରାଯାଇଛି। ତେବେ ବର୍ତ୍ତମାନ ଆପଣ ଏସ୍ବିଆଇରେ ଫିକ୍ସ ଡିପୋଜିଟ୍ କଲେ ପୂର୍ବ ଅପେକ୍ଷା ଅଧିକ ସୁଧ ପାଇପାରିବେ। ଏସ୍ବିଆଇ ଉପହାରକୁ ନେଇ ଦେଶରେ ସର୍ବୋତ୍ତମ ଏସ୍ବିଆଇ ଗ୍ରାହକଙ୍କୁ ନେଇ ଏବେ ଫିକ୍ସ ଡିପୋଜିଟ୍ର ସୁଧ ହାରକୁ ପରିବର୍ତ୍ତନ କରିଛି।
ପରବର୍ତ୍ତୀ ଖବର, ଝାରଫୁଲରେ ଏବେ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା। ଆତ୍ମସମର୍ପଣ କଲେ ପ୍ରେମିକା ରାକେଶ ସ୍ୱାଇଁ। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଘଟିଥିଲା ଏବେ ଯାଜପୁର ଜିଲ୍ଲାରେ। ରମାଦେବୀ କଲେଜର ଛାତ୍ରବୃତ୍ତି ଏବେ ଝାରଫୁଲ ମୃତ୍ୟୁ ମାମଲାରେ ପୁଲିସ ପାଖରେ ଏବେ ଆତ୍ମସମର୍ପଣ କରିଛନ୍ତି ପ୍ରେମିକା ରାକେଶ ସ୍ୱାଇଁ। ରାକେଶ ସ୍ୱାଇଁ ନାମରେ ପ୍ରଥମରୁ ଝାରଫୁଲ ଓ ପରିବାର ଲୋକ ଅଭିଯୋଗ ଆଣିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଏବେ ରାଜଧାନୀ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ ଓ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଯାଜପୁରରେ। ଏହି ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଏବେ ଉଠି ଚାଲିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲା। ସୂଚନାଯୋଗ୍ୟ, କୁହୁଡ଼ି ହେବା କାଳରେ ଏବେ ରାଜ୍ୟ ମଧ୍ୟରେ କୁହୁଡ଼ି କାରଣରୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବାକୁ ଲାଗୁଛି। କେତେକ ବସ୍ ଓ କେତେକ ଟ୍ରକ୍ ମଧ୍ୟ ଏ ଦୁର୍ଘଟଣା ଶିକାର ହେଉଛନ୍ତି। ତେବେ ବୌଦ୍ଧ ଜିଲ୍ଲାରେ ଏବେ 97 ନମ୍ବର ଜାତୀୟ ରାଜପଥରେ ସକାଳୁ ସକାଳୁ ଅଘଟଣ ଘଟିଛି। ମସିନାପଡ଼ା ମେହୁରୁଣୀ ନାଲ ନିକଟରେ ଏବେ ଡଲଫିନ୍ ନାମକ ଏକ ଘରୋଇ ବସ୍ ଦୁର୍ଘଟଣା ଘଟିଛି। ବସ୍ ମଧ୍ୟରେ 40 ଜଣ ଯାତ୍ରୀ ଥିଲେ। ତେବେ ସୂଚନାଯୋଗ୍ୟ, ଦୁର୍ଘଟଣା ଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ 35 ଜଣ ଯାତ୍ରୀ ସୁରକ୍ଷିତ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସନ୍ଧ୍ୟା 5:30 ସୁଦ୍ଧା ଅଫିସ ଛାଡ଼ିବାକୁ ନେଇ ଏବେ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ସାରା ଓଡ଼ିଶାରେ ଏବେ ମହିଳା କର୍ମଚାରୀଙ୍କୁ ନେଇ ଏବେ ସନ୍ଧ୍ୟା ସୁଦ୍ଧା 5ଟାକୁ ନେଇ ଅଫିସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏବେ ମହିଳାଙ୍କୁ ସୁରକ୍ଷା ପାଇଁ ଏଇଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି କିଛି ନିର୍ଦ୍ଦେଶ ଦିଆଯିବାକୁ ନେଇ ଏବେ ସମସ୍ତ ଅଧିକାରୀଙ୍କୁ ନେଇ 5:30 ସୁଦ୍ଧା ସମସ୍ତ ଛାଡ଼ିବାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ମହିଳା ଏବଂ ମହିଳାମାନଙ୍କ ନିରାପଦ ପାଇଁ ଏଭଳି କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦରେ ଏବେ ପୁଣି ଭୟଙ୍କର ଶୁଣାଣି ହେବାକୁ ଯାଉଛି। ସୂଚନାଯୋଗ୍ୟ, ସଂସଦକ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ବର୍ଷା ପ୍ରିୟଦର୍ଶିନୀ ଏବେ ପତ୍ନୀ ମାମଲାକୁ ଆଜି ଭୟଙ୍କର ଦରଖାସ୍ତ ଉପରେ କଟକ ସହରରେ ଏବେ ଅଦାଲତରେ ଶୁଣାଣି ହେବାକୁ ଯାଉଛି, ଯାହା ଆସନ୍ତା ଫେବୃଆରୀ ତାରିଖରେ ଏହି ମାମଲା ରାୟ ପ୍ରକାଶ ପାଇବ। ଆଜି ବର୍ଷାଙ୍କ ପକ୍ଷରୁ ଦରଖାସ୍ତ ଦିଆଯାଇଛି ବୋଲି ମୂଳ ପିଟିସନ ବିଭିନ୍ନ ଏବେ ସମୟରେ ଯାହା ଘଟିଛି, ସେହିସବୁକୁ ନେଇ ଏବେ ଫେବୃଆରୀ 5 ତାରିଖରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଲକ୍ସ ଓ ଲାଇଫବୟ ସାବୁନ। ଖାଉଟି ଅଧିକାରୀଙ୍କ ଉପରେ ଏବେ ମହଙ୍ଗା ମାଡ଼ ପଡ଼ିଛି। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ ରୋଜଗାରରେ ଏବେ କୁପ୍ରଭାବ ପଡ଼ିଛି। ତାହାକୁ ନେଇ ଏବେ କମ୍ପାନୀମାନେ ଖର୍ଚ୍ଚରେ ଏବେ ଲାଭ ଉଠାଉଛନ୍ତି। ଏହା ମଧ୍ୟରେ ଲକ୍ସ ଓ ଲାଇଫବୟ ସାବୁନକୁ ନେଇ ମଧ୍ୟ ମହଙ୍ଗା ହୋଇଛି। ଏହି କାରଣରୁ ତେଲ ଓ ସାବୁନ ଭଳି ନିଜ ବ୍ୟବହାର ସାମଗ୍ରୀ ମଧ୍ୟ ବଢ଼ିବାରେ ଲାଗିଛି। କମ୍ପାନୀ ହିନ୍ଦୁସ୍ତାନୀ ଏବଂ ସ୍କିନ୍କୁ ନେଇ ଏହିଭଳି ଏବେ ଲକ୍ସ ଏବଂ ଲାଇଫବୟ ସାବୁନରେ 2.5% ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରଖାନାରେ ଏବେ ଆଇସିୟୁ ଭିତରେ ଯୁବତୀଙ୍କ ସହ ଗଣଦୁଷ୍କର୍ମ। ଏଇଭଳି କିଛି ଘଟଣା ଏବେ ହରିୟାଣାରେ ଦେଖିବାକୁ ମିଳିଛି। 22 ବୟସର ଜଣ ଯୁବତୀଙ୍କୁ ନେଇ ଏବେ ଗଣଦୁଷ୍କର୍ମ ହେଇଛି। ଏଇଭଳି କିଛି ଏକ ସଂଗଠନ ମାମଲା ଘଟିଛି। କୁହାଯାଇଛି, ଯୁବତୀ ଜଣକ ମାନସିକ ରୂପେ ଦୁର୍ବଳ ଏବଂ ବିପି ପ୍ଲସ୍ ରେଟ୍ରେ ଖସିଥିବା କାରଣରୁ ତାଙ୍କୁ ମେଡିକାଲ ଟାଉନ ଏବେ ସିଟିରେ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ଯେ ଆଇସିୟୁରେ ଭର୍ତ୍ତି ହୋଇଥିବା ଯୁବତୀଙ୍କୁ ଦୁଇ ଜଣ କର୍ମଚାରୀ ଗଣଦୁଷ୍କର୍ମ କରିଥିଲେ। ପିତାଙ୍କ ତାଙ୍କର ଅଭିଯୋଗକୁ ନେଇ ପୁଲିସ ଏବେ ଗଣଦୁଷ୍କର୍ମ ମାମଲାକୁ ରୁଜୁ କରିଛି।
ପରବର୍ତ୍ତୀ ଖବର, ଆଜିଠୁ ହେଲମେଟ ଚାର୍ଜକୁ ନେଇ ସତର୍କ ସୂଚନା ଦେଲେ ଟ୍ରାଫିକ ପୋଲିସ। ରାଜ୍ୟ ସରକାର ଏବେ ପୁଣି ଏବେ ଗାଡ଼ି ଚାଳକଙ୍କୁ ନେଇ ହେଲମେଟ ଏବଂ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଗାଡ଼ି ପଛରେ ବସିଥିବା ଲୋକମାନଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ତା ସହିତ ଏବେ ନିୟମ ମାନିବା ସହିତ ଗାଡ଼ିର ପଲ୍ୟୁସନ୍ ଏବଂ କାଗଜପତ୍ର ରହିବା ସହିତ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଜରୁରୀ। ଯଦି ଆପଣମାନେ ଗାଡ଼ିରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ତା ବାବଦକୁ ଏବେ କଠୋର ଅଂଶତ ଏବେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ହେଲମେଟ୍ ପିନ୍ଧିବା କିମ୍ବା ପଛରେ ବସିଥିବା ଲୋକମାନେ ହେଲମେଟ୍ ନ ପିନ୍ଧିଥିଲେ ଜରିମାନା ଲାଗୁ କରିଛନ୍ତି ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ବିମାନ ଉଡ଼ାଣ ସମୟରେ ଏବେ ମଝି ଆକାଶରେ ଦେଖିଲେ ଏଲିୟନ୍। ସୂଚନାଯୋଗ୍ୟରେ, ଏବେ ମଝି ଆକାଶ ନଜରରେ ଆସିଲା ଏଲିୟନ୍, ଯାହାକୁ ଦେଖିଲେ ଏବେ ବିମାନ ଯାତ୍ରୀମାନେ ଦେଖିଛନ୍ତି। ଏଇଭଳି କିଛି ଘଟଣା ଏବେ ବିମାନ ପକ୍ଷରୁ ଶୁଣିବାକୁ ମିଳିଛି। ଅଜଣା ଜିନିଷ ଉପରେ ପାଇଲଟ ନଜର ପଡ଼ିଥିବାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏହା କ'ଣ ତାହାକୁ ନେଇ ପ୍ରଶ୍ନ ଉଠି ରେକର୍ଡ ହୋଇ ସେହି ସମୟରେ ଭିଡ଼ିଓ ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଦେଶରେ ପ୍ରଥମରେ ଏବେ ପାଞ୍ଚଟି ନେଟୱାର୍କ ପରୀକ୍ଷଣ କରିଛି। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଭାରତରେ କମ୍ପାନୀ ଏବେ ନିଜର ହାଇଦ୍ରାବାଦ ସହରରେ ଏକ ବାଣିଜ୍ୟ ନେଟୱାର୍କ ଉପରେ ସହରକୁ ଏବେ ସଫଳତା ପାଇଁ ପ୍ରଦର୍ଶନ ଆରମ୍ଭ କରିଛି, ଯାହା ସମସ୍ତ ନେଟୱାର୍କରେ ଏବେ ଚଳାଇବାକୁ ନେଇ ସୂଚନା ଦେଇଛନ୍ତି। ଏହି ଜରିଆରେ ପାଖାପାଖି 1800 ମେଗାହର୍ଜ ବ୍ୟାଣ୍ଡରେ ଏବେ ଗ୍ରାହକଙ୍କ ଏବେ 5G launch କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଲେଉଟିବ ଶୀତ, 5 ଦିନ କୁହୁଡ଼ି ରହିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଓଡ଼ିଶାରେ ଏବେ ରାତ୍ରି ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ ବାବଦରେ ରହିପାରେ 12.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବାଲେଶ୍ୱର, କେଉଁଝର, ଚାନ୍ଦବାଲି, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ ଏବଂ ଅନୁଗୁଳ ଜିଲ୍ଲାରେ 13ରୁ 15 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିଛି। ଅନ୍ୟ ସ୍ଥାନରେ 16 ଡିଗ୍ରୀ ଉପରେ ରହିଥିବାକୁ ନେଇ ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନରୁ ଓହରିଲେ ଆଉ ଦୁଇ ସଂଗଠନ। ସୂଚନାଯୋଗ୍ୟ, କୃଷକ ସଂଗଠନ ଗୁଡ଼ିକରେ ଏବେ ଫାଟ ସୃଷ୍ଟି ହୋଇଛି। ଏହି ଆନ୍ଦୋଳନ ଜାରି ରଖିଥିବା ପ୍ରାୟ ରାକେଶ ଟିକୈତଙ୍କ ପରି କୃଷକ ନେତାମାନେ ଏବେ ବିଷୟରେ କହୁଥିବା ବେଳେ ଦୁଇ ଭାଇଙ୍କ ଭିତରେ ଏବେ ନିକଟସ୍ଥ ହୋଇଛି। ଏହି ଆନ୍ଦୋଳନକୁ ନେଇ ଶେଷ କରିବାକୁ ଅଡ଼ି ବସିଛନ୍ତି। ତେବେ ଏହି ସମୟରେ ଖବର ଆସିଛି ଯେ ଅନ୍ୟ ଦୁଇ କୃଷକ ସଂଗଠନରୁ ଗତ 2 ମାସ ଧରି କୃଷକ ଆଇନ ବିରୁଦ୍ଧରେ ଏବେ ଜାରି ରହିଥିବା ଆନ୍ଦୋଳନକୁ ଏବେ ନଜରକୁ ଆସିଛନ୍ତି। କରୋନା ଟିକାକୁ ନେବାକୁ ଚାହୁଁଥିଲେ ମୋବାଇଲ ନମ୍ବରକୁ ଆଧାର ଲିଙ୍କ କରିବାକୁ ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ସହିତ ଲଢ଼େଇ କରିବାକୁ ହେଲେ ଏବେ ସାରା ଓଡ଼ିଶାରେ ଟିକାକରଣ ଅଭିଯାନ ଆରମ୍ଭ ହୋଇସାରିଛି। ଗତ 16 ଜାନୁଆରୀ ହୋଇସାରିଥିବା ଟିକାକରଣର ପ୍ରଥମ ପର୍ଯ୍ୟାୟକୁ ନେଇ 3 କୋଟି କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଭ୍ୟାକ୍ସିନ ଅନୁଯାୟୀ ଉପରେ ଏବେ ନଜର ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ଲୋକମାନଙ୍କୁ ଆଧାର ନମ୍ବରକୁ ଏବେ ମୋବାଇଲ ସହିତ ଲିଙ୍କ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଟିକାକରଣ ପାଇଁ ଏବେ SMS ପଠାଇବାକୁ ଏକ ସୁବିଧା ପାଇଁ ଏବେ ଆଧାର ସହିତ ଏବେ ପଞ୍ଜୀକରଣ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଇନାରେ ଚିକେନ ପ୍ଲାଣ୍ଟରେ ଏବେ ମିଳିଲା କରୋନା ଭୂତାଣୁ ମାମଲା। ସୂଚନାଯୋଗ୍ୟ, ଚାଇନା ଏକ ଚିକେନ ପ୍ଲାଣ୍ଟ ଭିତରେ ଏବେ କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି। ଚିକେନ ଉତ୍ପାଦନ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଭିତରେ ଚୀନରେ କରୋନା ଭୂତାଣୁ ଏବେ ମାମଲା ରିପୋର୍ଟକୁ ନେଇ କରିଛି। ଏହି ଖବର ଭାଇରାଲ ହେବାକୁ ଲାଗିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ଗ୍ରାହକଙ୍କ ମଧ୍ୟରେ ଏବେ ଭୟଭୀତ ଦେଖିବାକୁ ମିଳିଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟତଃ ଆମଦାନୀ ହୋଇଥିବା ଖାଦ୍ୟ ସୁରକ୍ଷାକୁ ନେଇ ଏବେ ବିଷୟରେ ଚିନ୍ତା ପାଲଟିଛି ଚାଇନା ସରକାର। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସବିଆଇ ଗ୍ରାହକମାନଙ୍କ ପାଇଁ ସାବଧାନ କଲା ଏସବିଆଇ। ଏକ ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସୂଚନାଯୋଗ୍ୟ, ଆପଣଙ୍କୁ ଏସବିଆଇରୁ କହୁଛି ବୋଲି ଫୋନ୍ ଆସିବ। ଆପଣଙ୍କୁ 5 ମିନିଟରେ 2 ଲକ୍ଷ ଟଙ୍କା ବିନା କାଗଜପତ୍ର ଋଣ ଦିଆଯିବ ବୋଲି କହିବେ। ଏହି ନାମରେ ସେମାନଙ୍କ କେତେକ ତଥ୍ୟ ଆପଣଙ୍କୁ ମାଗିବେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତାଙ୍କର ଏକ ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ କହିବେ। ଆପଣ ଯଦି 5 ମିନିଟ୍ ଭିତରେ ସେମାନଙ୍କୁ ଋଣ ଦେବାକୁ ନେଇ କ'ଣ କ'ଣ ଆପଣଙ୍କୁ 5 ମିନିଟ୍ ଆପଣଙ୍କ ଆକାଉଣ୍ଟରେ ଭରିଦେବେ ବୋଲି ଭାବୁଛନ୍ତି, ଏତିକି ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ ବୋଲି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ସୂଚନାଯୋଗ୍ୟ, ଜାନୁଆରୀ ସୁଦ୍ଧା ସରିବ 1200 ଘରେ ନିର୍ମାଣ ସରିବ। କେନ୍ଦ୍ର ସରକାର ଏବେ ସମସ୍ତ ଗରିବଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ସାରା ଜିଲ୍ଲାରେ ଏବେ 39,000 ଓ 30ଟି ବ୍ଲକରେ ଏବେ 5000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଆରମ୍ଭ ହୋଇଛି, ଯାହା ପ୍ରକଳ୍ପ ଏବେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସାରା ଜିଲ୍ଲାରେ ଏହି 39,000 ଘର ଆରମ୍ଭ ହେବ ବୋଲି କାଗଜପତ୍ର ଏବେ ଅନଲାଇନରେ ଫଟୋ ସହ 2021 2022 ପାଇଁ ଜିଲ୍ଲାକୁ ପୁଣି ଥରେ 40,000 ଅଧିକ ଘର ନିର୍ମାଣ ପାଇଁ ଆସିଛି। ଏଥିପାଇଁ ଜାନୁଆରୀ ଶେଷ ସୁଦ୍ଧା ସବୁ ବ୍ଲକରେ 1500 ଲେଖାଏଁ ଘର ନିର୍ମାଣ ପାଇଁ ଏବେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନାଯୋଗ୍ୟ, ଏହି ସମୟରେ ପେମେଣ୍ଟ କରନ୍ତୁ ନାହିଁ। ୟୁପିଆଇରେ ଏବେ ପେମେଣ୍ଟ ଦେଇ ଏକ ଆସିଛି ବଡ଼ ଘୋଷଣା। ସୂଚନାଯୋଗ୍ୟ, ଯଦି ଆପଣମାନେ ୟୁପିଆଇରେ ଅନଲାଇନରେ ବା ପେମେଣ୍ଟ କରୁଛନ୍ତି, ଆପଣମାନେ ଏକ ଅତିରିକ୍ତ ସୂଚନା ଦିଆଯାଇଛି। ନ୍ୟାସନାଲ ପେମେଣ୍ଟ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏବେ ୟୁପିଆଇ ପେମେଣ୍ଟକୁ ନେଇ ଏକ ବଡ଼ ଆର୍ଟିକଲ ଆଣିଛନ୍ତି। ଆର୍ଟିକଲ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ବି ୟୁପିଆଇରେ ଏବେ ପେମେଣ୍ଟ କରନ୍ତୁ ନାହିଁ। National payment corporation of India ତରଫରୁ ବଡ଼ ଘୋଷଣା କରିଛନ୍ତି, କାରଣ ଏବେ ୟୁପିଆଇରେ ପେମେଣ୍ଟ କରୁଥିବା ଲୋକମାନଙ୍କୁ ନେଇ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏହି ସମୟରେ କୌଣସି ପେମେଣ୍ଟ ନ କରିବାକୁ ଏକ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରାରେ ଏବେ ଅଫର ଆସିଲା। ମାତ୍ର 185 ଟଙ୍କା ଦେଇ ଏବେ ଯାତ୍ରା କରିପାରିବେ। ସୂଚନାଯୋଗ୍ୟ, ଶସ୍ତାରେ ଏବେ ବିମାନ ଯାତ୍ରାକୁ ଯୋଗାଇ ଦେଉଛନ୍ତି କମ୍ପାନୀ ଗୋ ଏୟାର। ଏବେ ଘରୋଇ ନେଟୱାର୍କରେ ଏବେ କମ୍ ଭଡ଼ାରେ ଏବେ 10 ଲକ୍ଷ ସିଟ୍ ଉପସ୍ଥାପନ କରିଛି। ସାଧାରଣ ଦିବସ ପୂର୍ବରୁ ଏବେ ସୀମିତ ଉପାୟକୁ ନେଇ ଏବେ ସ୍ୱତନ୍ତ୍ର ରିହାତି ଆଣିଛନ୍ତି। ଏହି ରିହାତି ଅନୁସାରେ ଯାତ୍ରୀଙ୍କ 885 ଟଙ୍କାରେ ଏବେ ବିମାନ ଯାତ୍ରା ଟିକାକରଣ କିଣିପାରିବେ। ସୂଚନାଯୋଗ୍ୟ, ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ 29 ତାରିଖ ଯାଏଁ ଜାରି ରହିବ। ଏହି ଟିକେଟ ମାଧ୍ୟମରେ ଯାତ୍ରୀ ଏପ୍ରିଲ 1 ଠାରୁ ଡିସେମ୍ବର 31 ଯାଏଁ ଯାତ୍ରା କରିପାରିବେ।